ସ୍ବାମୀ ର ଚିକିତ୍ସା ନିମନ୍ତେ ସ୍ତ୍ରୀ ର ଓଡିଶା ବାସୀଙ୍କୁ ଆକୁଳ ନିବେଦନ। ସ୍ବାମୀ ର ଚିକିତ୍ସା ପାଇଁ ସ୍ତ୍ରୀ ର ଓଡିଶା ବାସୀଙ୍କୁ ଆକୁଳ ନିବେଦନ। ଭଦ୍ରକ ଜିଲ୍ଲା ପୌରପାଳିକା ଅନ୍ତର୍ଗତ ପୁରୁଣା ବଜାର ଅଞ୍ଚଳରେ ରହୁଛନ୍ତି ଏହି ପରିବାର। ଘରେ ତିନୋଟି ପାଠ ପଢ଼ୁଆ ଝିଅ ଥିବାବେଳେ ସ୍ୱାମୀଙ୍କ କିଡନୀ ଜନିତ ଚିକିତ୍ସା ପାଇଁ ସ୍ତ୍ରୀ ବିଦୁଲତା ସାହୁଙ୍କ ମୁଣ୍ଡ ଉପରେ ଆର୍ଥିକ ବୋଝ।
ଓଡ଼ିଶାରେ 4.5 କୋଟି ଭାଇ ଭଉଣୀ ଅଛନ୍ତି। ଯଦି ଆପଣମାନେ ଟଙ୍କାଟେ ଟଙ୍କାଟେ ବି ସାହାଯ୍ୟ କରିବେ, ମୋ ସ୍ୱାମୀ ପାଇଁ ବହୁତ ପଇସା ହେଇଯିବ। ମୁଁ ତାଙ୍କୁ ବହୁତ ପ୍ରକାର ଭଲ କରେ, ମୁଁ ମୋ ପାଖକୁ ନେଇକି ସାଙ୍ଗରେ ନେଇକି ଯାଇପାରିବି।
ଏପଟେ ପିଲାମାନଙ୍କ ଖାଇବା ପିଇବା ସହିତ ପାଠପଢ଼ାରେ ଅଧିକ ପଇସା ଲାଗୁଥିବା ବେଳେ ଅନ୍ୟପଟେ ସ୍ୱାମୀ କିଡନୀ ଜନିତ ରୋଗରେ ସ୍ୱାମୀଙ୍କ ମେଡ଼ିସିନ ପାଇଁ ପଇସା ଦରକାର। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ପୁରୁଣା ବଜାର ଅଞ୍ଚଳରେ ପ୍ରଦୀପ କୁମାର ସାହୁ ଆଜକୁ 4 ବର୍ଷ ହେବ କିଡନୀ ଜନିତ ରୋଗରେ ଆକ୍ରାନ୍ତ ଥିଲେ। ତାଙ୍କର ଦୁଇ ଗୋଟି କିଡନୀ ନଷ୍ଟ ହୋଇଯିବା ଫଳରେ ତାଙ୍କ ସ୍ତ୍ରୀ ବିଦୁଲତା ସାହୁ ଗତ ଜୁନ୍ ମାସ 6 ତାରିଖ ଦିନ ତାଙ୍କ ସ୍ୱାମୀଙ୍କୁ କିଡନୀ ଦେଇଥିଲେ। ଏଥିସହ ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ରୁ 10 ଲକ୍ଷ ଟଙ୍କା ସରିଯାଇଥିବା ବେଳେ ଏବେ ତାଙ୍କ ପାଇଁ ଅର୍ଥ ସାଜିଛି ବାଧକ। ଅପରେସନ୍ ସଫଳ ହୋଇଛି ସତ, କିନ୍ତୁ ନିମୋନିଆ ଜ୍ୱରରେ ପୀଡ଼ିତ ହୋଇ ଭୁବନେଶ୍ୱରସ୍ଥିତ ଏକ ଘରୋଇ ମେଡ଼ିକାଲରେ 7 ଦିନ ରହି ଚିକିତ୍ସାରେ 4 ଲକ୍ଷ ଟଙ୍କାର ଅଧିକ ଟଙ୍କା ଖର୍ଚ୍ଚ ହୋଇ ସାରିଥିବା ବେଳେ ଆଗକୁ ଚିକିତ୍ସା ନିମନ୍ତେ ଅର୍ଥର ଅଭାବ ରହିଥିବା ବେଳେ ତାଙ୍କ ସ୍ତ୍ରୀ ପାଖରେ ଯାହା କିଛି ଥିଲା ସବୁ ସରିଯାଇଛି। ଏଥିସହ ବାକି ଚିକିତ୍ସା ପାଇଁ ସ୍ତ୍ରୀ ବିଦୁଲତା ସାହୁ ସରକାରଙ୍କୁ ଚିଠି ଲେଖିଥିବା ବେଳେ ଆପଣମାନେ ଯଦି ଏହି ପରିବାରକୁ କିଛି ସାହାଯ୍ୟ କରିବେ, ତେବେ ଖୁବ୍ ଶୀଘ୍ର ଭଲ ହୋଇ ନିଜ ପରିବାର ଲୋକଙ୍କ ପାଖକୁ ଫେରିପାରିବେ ବୋଲି ଓଡ଼ିଶାବାସୀଙ୍କୁ ଆକୁଳ ନିବେଦନ କରିଛନ୍ତି ସ୍ତ୍ରୀ ବିଦୁଲତା ସାହୁ। ଭଦ୍ରକରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।